ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦରାଗଡ଼ା ଥାନା ଅଧୀନରେ ଥିବା କୋଚେଇପଦର ଗ୍ରାମ ପଞ୍ଚାୟତର ଉତ୍କଳ ଆଲୁମିନା କମ୍ପାନୀ ଦ୍ୱାରା ବିସ୍ଥାପିତ କ୍ଷତିଗ୍ରସ୍ତ ପରିବାରବର୍ଗ କେନ୍ଦୁଖୁଣ୍ଟି ଓ ରାମିବେଡ଼ା ଗ୍ରାମର ମହିଳା ଶ୍ରମିକମାନେ ଆଜକୁ 7 ବର୍ଷ ହେଲା ଶ୍ରମିକ ଭାବରେ କାମ କରୁଛନ୍ତି। ଦୈନିକ ମଜୁରୀ ମାତ୍ର 100 ଟଙ୍କା ଦେଇ ଉତ୍କଳ କମ୍ପାନୀ ଖଟାଇ ତାଙ୍କ ଖାତାକୁ ମାସିକ 3000 ଟଙ୍କା ପଇଠ କରୁଛି। କମ୍ପାନୀର ନିୟମ ଅନୁସାରେ ଶ୍ରମିକ ମଜୁରୀ ନାହିଁ କି ଇପିଏଫ୍ କଟାଯାଉନାହିଁ ଏବଂ କାମ କରିବା ସମୟରେ ସେଫ୍ଟି ମଧ୍ୟ ନାହିଁ ବୋଲି କହିଛନ୍ତି। ଆଜିର ଦିନରେ ଗାଁ ଗହଳିରେ କାମ କଲେ ଦୈନିକ ମଜୁରୀ 250ରୁ 300 ଟଙ୍କା ମିଳୁଛି। ଆଜିର ଦିନରେ 100 ଟଙ୍କାରେ ଆଉ ପରିବାର ଭରଣ ପୋଷଣ ହୋଇପାରୁନାହିଁ। ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ କମ୍ପାନୀ ପ୍ରତିଷ୍ଠା ହେବା ଦ୍ୱାରା ଆମଠାରୁ ଜଳ, ଜମି, ଜଙ୍ଗଲ ଓ ବାସଗୃହ ଛଡ଼ାଇ ନେବା ପରେ ବଞ୍ଚିବାର ଜୀବନ ଜୀବିକା ହରାଇ ଦୟନୀୟ ଅବସ୍ଥାରେ ଦୁଃଖରେ ଜୀବନ ବିତାଉଛି। ଏହି ଅଞ୍ଚଳର ଲୋକଙ୍କ ସରଳ ଓ ନିରୀହତାର ଫାଇଦା ଉଠାଉଛନ୍ତି କମ୍ପାନୀ ଏବଂ କମ୍ପାନୀରେ ନିଯୁକ୍ତି ଥିବା ଅଫିସରମାନେ। ଆମେ ବାରମ୍ବାର ଗୁହାରି କଲେ ସୁଦ୍ଧା ନା କମ୍ପାନୀ ଶୁଣୁଛି, ନା ପ୍ରଶାସନ, ନା ସ୍ଥାନୀୟ ନେତା। ଏଠି ଚାଲିଛି ନେତାଙ୍କୁ ଅନ୍ଧାରେ ସୁବିଧା ଏବଂ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଜାଗିବେ କେବେ? ଆମର ହକ୍ର ଅଧିକାର ମାଗିବାକୁ ଗଲେ, ଆମ ଅଧିକାର ସ୍ୱର ଉଠାଇଲେ କମ୍ପାନୀ କର୍ତ୍ତୃପକ୍ଷ ପୋଲିସର ମଧୁଚନ୍ଦ୍ରିକା ଉଦ୍ୟମରେ ମିଥ୍ୟା କେସ୍ ଲଗାଇ ଥାନା ହାଜତକୁ ନେଉଛି। ଆଜକୁ 7 ବର୍ଷ ବିତିଗଲା, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିଛି, କାର୍ଯ୍ୟର ଶୂନ। ବଞ୍ଚିବୁ କେମିତି ଆମେ? ଆଜକୁ 5 ଦିନ ହେଲା କମ୍ପାନୀ ସିଏସ୍ଆର୍ ଅଫିସରେ ବାଧ୍ୟ ହୋଇ ଧାରଣାରେ ବସିଛୁ, ଦେଖା ନାହିଁ କମ୍ପାନୀ ବାବୁଙ୍କର। କମ୍ପାନୀ ସରକାରଙ୍କ ନୀତି ନିୟମ ଅନୁସାରେ ଆମ୍ଭମାନଙ୍କୁ ଉଚିତ ପାରିଶ୍ରମିକ ମୂଲ୍ୟ ଦିଆଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ, ଇପିଏଫ୍ କଟାଯାଉ, କାର୍ଯ୍ୟ ସମୟରେ ସେଫ୍ଟି ଦିଆଯାଉ ଏବଂ ମାସିକ ବେତନ 15,000 ଟଙ୍କା ଦିଆଯାଉ। ଏହାର ସ୍ଥାୟୀ ସମାଧାନ ଯଥାଶୀଘ୍ର କରାନଗଲେ ଆଗାମୀ ଦିନରେ ଉତ୍କଳ କମ୍ପାନୀର ମୁଖ୍ୟ ଫାଟକ ମଧ୍ୟ ବନ୍ଦ କରିବାକୁ ପଛାଇବୁ ନାହିଁ ବୋଲି କେନ୍ଦୁଖୁଣ୍ଟି ଏବଂ ରାମିବେଡା ଗ୍ରାମବାସୀ ମହିଳା ବର୍ଗ ଚେତାବନୀ ଦେଇଛନ୍ତି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।